ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଡୁଆଝର ଗ୍ରାମଠାରେ 2012-13 ମସିହାରେ ଏକ ଆଦିବାସୀ ଛାତ୍ରୀ ନିବାସ ନିର୍ମାଣ ହୋଇଥିବା ବେଳେ ଆଜିକୁ 10-11 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠାରେ କୌଣସି ଛାତ୍ରୀ ରହୁନଥିବାରୁ ଏହା ଭୂତ କୋଠି ଓ ମଦୁଆମାନଙ୍କର ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ଆଜି ପର୍ଯ୍ୟନ୍ତ ଜଣେ ମଧ୍ୟ ଛାତ୍ରୀ ଏଠାରେ ରହିନାହାନ୍ତି। ହେଲେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ଅର୍ଥରେ ନିର୍ମିତ ଏହି ଛାତ୍ରୀ ନିବାସ କାହା ସ୍ୱାର୍ଥରେ? 2011 ମସିହାରେ ତତ୍କାଳୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ଏହି ଛାତ୍ରୀ ନିବାସକୁ ଉଦ୍ଘାଟନ କରିଥିଲେ। ଏହି ଛାତ୍ରୀ ନିବାସରେ ଦୀର୍ଘ 10-11 ବର୍ଷ ମଧ୍ୟରେ ଜଣେ ହେଲେ ଛାତ୍ରୀ ରହିନଥିବା ବେଳେ ଏଠାରେ ଆର୍ଏଲ୍ଟିଏପି 2018-19 ମସିହାରେ 5,20,000 ଛାତ୍ରୀ ନିବାସ ମରାମତି ଖର୍ଚ୍ଚ ପାଇଁ ଆସିଥିବା ବେଳେ ବିକେବିକେ 2019-20 ମସିହାରେ ପାଚେରୀ ମରାମତି ପାଇଁ ଖର୍ଚ୍ଚ କରାଯାଇଥିବାର ସୂଚନା ଫଳକରୁ ଜଣାପଡ଼ିଛି। ହେଲେ ବର୍ତ୍ତମାନ ସୁଦ୍ଧା ଜଣେ ମଧ୍ୟ ଛାତ୍ରୀ ଏଠାରେ ରହୁନଥିବା ବେଳେ ଏହି ଛାତ୍ରୀ ନିବାସରେ କିପରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। 100 ଶଯ୍ୟା ବିଶିଷ୍ଟ ଏହି ଛାତ୍ରୀ ନିବାସରେ 10 ଜଣ ଅନୁସୂଚିତ ଜାତି ଏବଂ 90 ଜଣ ଅନୁସୂଚିତ ଜନଜାତି ଛାତ୍ରୀ ରହିବାର ବ୍ୟବସ୍ଥା ରହିଛି। ଏହି ଛାତ୍ରୀ ନିବାସ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ପାଚେରୀ ନିର୍ମାଣ, ବିଦ୍ୟୁତ୍ ସଂଯୋଗୀକରଣ, ମେଟ୍ରନ୍ ନିଯୁକ୍ତି, ସିସିଏ ରୋଷେୟା ସହ ମହିଳା କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ହେଲେ ଛାତ୍ରୀର ଦେଖା ନାହିଁ। ଏଣୁ ଏହି ଆଦିବାସୀ ଛାତ୍ରୀ ନିବାସକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦକିଶୋର ତାଣ୍ଡିଙ୍କୁ ଏ ବିଷୟରେ ପଚାରିବାରୁ ଏ ବିଷୟରେ ଜାଣିନାହିଁ, ତଦନ୍ତ କରି ଶୀଘ୍ର ଛାତ୍ରୀ ନିବାସକୁ ଆରମ୍ଭ କରାଯିବ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାପାଳ ଏ ବିଷୟରେ ଆବଶ୍ୟକ ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।